ଖୁଲବାର୍ କଥା କେଁ ପାର୍କ? ଆମର ବଲାଙ୍ଗିର୍ ର ରାଜେନ୍ଦ୍ର ପାର୍କ, ଯେନ୍ଟା କି ରାଜେନ୍ଦ୍ର ନାରାୟଣ ସିଂଦେଓ ରାଜାଙ୍କର ନାଁରେ ନାମିତ ହେଇକରି ସେ ପାର୍କଟା 14-15 ବରଷ ହେଲା ନଥିଲା। ସେନ୍‌କେ ପ୍ରାୟ ସକାଲୁ ବୃଦ୍ଧ ମାନେ ହେଲା କି ଆମର ଲେଡ଼ିଜ୍ ମାନେ ହେଲା, ଛୁଆମାନେ ହେଲା, ସମସ୍ତେ ୱାକିଂ ଲାଗି କି ଦୌଡ଼ା ଦୌଡ଼ି କରବାର୍ ଲାଗି, ସକାଳୁ ସକାଳୁ ଯୋଗ ଏକ୍ସରସାଇଜ ମାନେ କରବାର୍ ଲାଗି ଇନକେ ଆସୁଥିଲେ। ବାକି ଏବେକା ବନ୍ଦ ଅଛେ। ତ ଆସୁନ୍ କେତେ ଜଣକେ ପଚରି ବୁଝମା ଯେ ନିୟମ ଜାରି କରି କରି ପାର୍କ ଖୋଲା ହେବାର୍ ଲାଗି ବୋଲିକରି ସେମାନେ ଦାବି କାଣା କରୁଛନ୍। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର ନାଁ କାଣା ଆଉ ଘର କେନ?
ମୋର୍ ନାଁ ଗୋପଭୂଷଣ ନାଥ। ମୁଇଁ ବରପାଲିପଡ଼ା ରହୁଛେଁ, କିନ୍ତୁ ମୋର୍ ଗାଁ ଜନମ ଜାଗା ହେଉଛି ଚାଣ୍ଟିମୁଡ଼ା।
ରାଜେନ୍ଦ୍ର ପାର୍କ ନାଁ କାଁ କରି ହେଲା ଆଉ କେତେ ଦିନ ପାର୍କ ଅଛି?
ଆଉ ରାଜେନ୍ଦ୍ର ପାର୍କ ହେବାଟା ତ ଆଜ୍ଞା ପହିଲା ହେଉଛି ଯେ ମୁଇଁ ଯେତେବେଳେ ଛୋଟ ଥିଲି, ଗାଁରୁ ଆସୁଛୁ ଚାଣ୍ଟିମୁଡ଼ାରୁ ବୁଲି, ସେତେବେଳେ ରାଜେନ୍ଦ୍ର ପାର୍କ ବୁଲି ଯାଉଥିଲୁ ଆସୁଛୁ। ଆଉ ଏଇଟା ରାଜେନ୍ଦ୍ରନାଥ ସିଂହ ଦେବଙ୍କ ନାଁରେ ଏ ପାର୍କଟା ହେଇଛି, କାହିଁକି ସେ ରାଜା ଥିଲେ ଏନର୍, ତେଣୁ ତାଙ୍କ ନାଁରେ ନାମିତ କରିକି ସେ କରିଥିଲେ ପାର୍କଟା।
ଆଚ୍ଛା, ପାର୍କ ଯେତେବେଳେ ଖୋଲା ଥିଲା, ଏବେ ତ 8-9 ମାସ ହେଲାନ ବନ୍ଦ ଅଛି, ଯେହେତୁ କରୋନା କଟକଣା ଜାରି କରିଥିଲା ବୋଲିକରି ବନ୍ଦ ଅଛି। କିନ୍ତୁ ଆଗରୁ ଯେତେବେଳେ ଯେନ୍ ପାର୍କ ତାର ମାନେ ଖୋଲା ଥିଲା, ସେତେବେଳେ କେନ୍ କେନ୍ ପ୍ରକାରର ଲୋକମାନେ ଆସୁଥିଲେ ଆଉ କେତେ ଲୋକ ହଉଥିଲେ ପାର୍କରେ?
ପାର୍କରେ ପ୍ରାୟ 500 ଜଣ ଯାଇକି ହେଉଥିଲୁ ଆମେ। ସେ ତିନିଟା କ୍ୟାଟାଗୋରୀରେ ଆମେ ଥିଲୁ। ଗୋଟେ ଆମର ଏନ୍ତା ଓଲ୍ଡ କ୍ୟାଟାଗୋରୀ, ଯେନ୍ ଚାଲବାର୍ ସେଫେଷ୍ଟ ଥିଲା ଜାଗାଟା। ଦୁଇ ନମ୍ବର ହେଉଛି ଲେଡ଼ିଜ୍ ମାନେ ଆସୁଥିଲେ, ଆଉ ଛୋଟ ଛୋଟ ଛୁଆମାନେ ବି ଆସିକି ଦୌଡ଼ୁଥିଲେ ଏଇନ ସକାଳୁ ଅର୍ଲି ମର୍ଣ୍ଣିଂ ଆସିକିରି ପ୍ୟାରେଣ୍ଟସ୍ ସାଙ୍ଗରେ। ତ ସେ ସବୁ ଦେଖିକରି ଆମକୁ ବହୁତ ଖୁସି ଲାଗୁଥିଲା। ପାର୍କଟା ଅତି ସୁନ୍ଦର ଥିଲା ସେତେବେଳେ। ଆର୍ ଆମେ 200 ଟଙ୍କା ଲେଖାନ୍ ମଧ୍ୟ ଫିସ୍ ଦେଉଥିଲୁ, କାହିଁକିରି ତାର ରକ୍ଷଣାବେକ୍ଷଣ କରବାର୍ ଲାଗି, ସଫାଇ ସୁତୁରା କରବାର୍ ଲାଗି। ତ ଏଇସବୁ ଲାଗି ପାର୍କ ଇହାଦେ ବନ୍ଦ ହେଇଯାଇଛେ ଦୀର୍ଘ 9 ମାସ ହେଲାନ, ଯେନ୍ଟାକି ଆମର ୱାକିଂ ଲାଗି ଆମର ଏଜ୍, ସ୍ପେଶାଲି ଆମର ଏଜ୍ର ଲୋକଙ୍କୁ ଏବଂ ଯୋଗ ଯେନ୍ମାନେ କରୁଥିଲେ ଆସୁଥିଲେ ଆମକୁ ଏବଂ ଯୋଗ କରୁଥିବା ଲୋକ, ପାର୍କଟା ବହୁତ ବଢ଼ିଆ ସୁନ୍ଦର ଜାଗା ଥିଲା।
ଯୋଗ।
ଡଷ୍ଟ ନାଇଁ ଥାଇ, ଗଛପତ୍ର ସବୁ ଲାଗିଥିଲା ଏବଂ ବହୁତ ବଢ଼ିଆ ଲାଗୁଥିଲା।
ଏବେ ତ ବନ୍ଦ ଅଛେ ବେଲେ ଆପଣମାନଙ୍କର ଲାଗି ହେଲା କି ଛୁଆମାନଙ୍କର ଲାଗି ବି, ଆପଣ ଏକ୍ସରସାଇଜ ଲାଗି ହେଲା କି ୱାକିଂ ଲାଗି ହେଲା କି ଯୋଗ ଲାଗି କହିଲେ, କିନ୍ତୁ ଛୁଆମାନଙ୍କର ବି ଗୋଟେ ତାମାନେ ଶାନ୍ତିର ଜାଗା ଆଉ ଖୁସିର ଜାଗା ଥିଲା ଯେ ଆମେ ସନ୍ଧ୍ୟା ହେଲେ ପାର୍କକେ ବୁଲି ଯିମୁ ବୋଲି। ତ ସେମାନଙ୍କୁ ତାର ମାନେ ଏବେକା କେନ୍ତା ଲାଗୁଛେ ଆଉ ଯଦି ପାର୍କ ଖୋଲିଲା ବେଲେ କେନ୍ତା ଲାଗ?
ପାର୍କ ଯଦି ଖୋଲିଲା ତ ନିଶ୍ଚୟ ବହୁତ ଭଲ ଲାଗ୍ବା। ମୁଇଁ ତ ପ୍ରଶାସନକୁ ରିକ୍ୱେଷ୍ଟ କରମି କି ପାର୍କ ଅତି ଶୀଘ୍ର ଖୋଲୁନ, ଯେହେତୁ ସରକାର ତ ସବୁ ଖୋଲିଲେନ ଏବଂ 500 ଲୋକଙ୍କୁ ଏଲାଉ କରାଗଲାନ ବିଭିନ୍ନ ଇଏ ପ୍ରେକ୍ଷାଳୟମାନଙ୍କୁ, ତ ସେଥିଲାଗି ନିହାତି ଖୋଲିବାର କଥା। ଆଉ ସ୍ପେଶିଆଲି ଛୋଟ ଛୁଆମାନେ ଯେନ୍ ସ୍କୁଲ ବନ୍ଦ ହେଇଗଲା, ବାନ୍ଧିକି ଘରେ ରହିଯାଇଛନ୍, ଜେଲଖାନା ରହିଲା ବାଗିର୍, ସେମାନେ ଫେର୍ ଆସିକି ଯଦି ଖେଲତେ ବୁଲତେ ତାହେଲେ ବହୁତ ସୁନ୍ଦର ହେତା।
ତ ଆପଣମାନେ ତ ଦେଖୁଥିଲେ ଯେ ଆଜ୍ଞାଙ୍କର କହିବାର ହିସାବରେ ଯେନ୍ ଏକ୍ସରସାଇଜ ହଉଥିଲା ସକାଳୁ, ଯେନ୍ ଲୋକମାନଙ୍କର ବୟସ ହେଇଯାଇଥିଲା ନ, ସେମାନଙ୍କର ଲାଗି ଗୋଟେ ଫୁର୍ତ୍ତି ଲାଗୁଥିଲା, ସେ ସବୁ ଏବେ ବନ୍ଦ ହେଇଯାଇଛେ। ତ ତାଙ୍କର କହିବାର ହିସାବରେ ସେ ଅନୁରୋଧ କରୁଛନ୍ ଜିଲ୍ଲା ପ୍ରଶାସନକେ ଯେ ଯେନ୍ ଯେନ୍ ନିୟମ ଅଛି, ସେ ନିୟମକେ ଆଖି ଆଗରେ ରଖିକରି ଯଦି ପାର୍କ ଖୋଲା ଯାତା ବେଲେ ବହୁତ ଭଲ୍ ହେତା। ତ ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣଙ୍କୁ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।